ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରାଇଡ଼୍ ରାଇସ୍ ହେବ, ଝିଆରୀକୁ ଡାକିଛି, ସେଥିଲାଗି କଡ଼େଇ ବସେଇ ଦେଇଛି। ତା ଦେହରେ ତେଲ ପକାଇଦେଲି। ଭାଜି ରଖିଥିବା ଚିକେନ୍, ଅଣ୍ଡା, ଗାଜର ଆଉ ବିନ୍ ଆଉ ଚିଙ୍ଗୁଡ଼ି ଏସବୁକୁ ଆ ଦେହରେ ମୁଁ ଦେଇଦେଲି। ଅବି ଭାତ କରିକି ରଖିଛି, ସେଇଟାକୁ ଆ ଦେହରେ ଦେଇଦେଲି। ଆଉ ଭାତଟାକୁ ବେଶୀ ସିଝେଇବେନି, ଟିକେ ଟାଣ ଥିବ, ତାକୁ ଆମେ ଗାଳି ନେବା। ବାସ୍, ଆ ଦେହରେ ଅବିକା ଚାଖିକିରି ଆପଣ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେବେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ଟିକେ ଭିନେଗାର ଦେଇଦେବା। ବାସ୍, ଏଟାକୁ ଭଲରେ ଆମେ ମିକ୍ସ କରିନେବା। ଏଥର ହାଇ ଫ୍ଲେମ୍ କରିଦେଲି ଆଉ ତାକୁ ବଢ଼ିଆ କିନା ଫ୍ରାଏ କରିନେବି ଫ୍ରାଇଡ଼୍ ରାଇସ୍। କଡ଼େଇ ବସେଇ ଦେଇଛି। ଆଉ ଚିଲି ଚିକେନ୍ ପାଇଁକା କଡ଼େଇରେ ମୁଁ ତେଲ ଦେଇଦେଉଛି, ରିଫାଇନ୍ ତେଲ ଦେଇଦେଲି। ବାସ୍, ଏଥର ଦେଖନ୍ତୁ, ତେଲ ତାତିବା ଭିତରେ ଦେଖାଇ ଦେଉଛି। ଚିକେନରେ ମୁଁ ସବୁ ଦେଇକି ମ୍ୟାରିନେଟ୍ କରିକି ଏଟାକୁ ରଖିଛି। ସବୁ ମତଲବ ଆମର ଅଦା ଆଉ ରସୁଣ ଗ୍ରାଇଣ୍ଡ କରିକି ଦେଇଦେଇଛି, ଭିନେଗାର ଦେଇଦେଇଛି, ଟିକେ ଗ୍ରୀନ୍ ଚିଲି ପାଉଡ଼ର ଦେଇଦେଇଛି ଆଉ ସୋୟା ସସ୍ ଦେଇଦେଇଛି। ବାସ୍, ଏତିକି ଦେଇଛି। ଅବି ତେଲ ତାତିଗଲାଣି, ପକାଇଦେବା। ତେଲ ତାତିଗଲା। ହାଇ ଫ୍ଲେମ୍ରେ ଏଟାକୁ 3 ମିନିଟ୍ ରଖିବି, ତାପରେ ଯାଇକି ମୁଁ ସାଇଡ଼୍ ଚେଞ୍ଜ କରିବି। 3 ମିନିଟ୍ ହେଇଗଲା ବସିବାର, ଏଥର ମୁଁ ସାଇଡ଼୍ ଚେଞ୍ଜ କରିନେବି। ସାଇଡ଼୍ ଚେଞ୍ଜ ହେଇଗଲା। ଏଥର ଆଉ 3 ମିନିଟ୍ ଏମିତି ବସିବାକୁ ଦେବି, ତାପରେ ମୁଁ କଭର କରିବି। ଏପଟ ସାଇଡ଼୍ ବି ବସିବାର 3 ମିନିଟ୍ ହେଇଗଲା। ଏଥର ମୁଁ ଫ୍ଲେମ୍କୁ ଲୋ କଲି ଆଉ ପୁଣି ଟିକେ ମିଶେଇ ଦେଉଛି, ଉପର ତଳ କରିଦେଉଛି କାହିଁ ଟିକେ ଟିକେ। ବାସ୍, ଏଥର ଘାଣ୍ଟି ତ ନେଇଛି, ଟିକେ କଭର କରିକିରି ବସେଇଦେବା। ବସିବାର ତ 10 ମିନିଟ୍ ହେଇଗଲାଣି। କଭରଟା କାଢ଼ିକି ଦେଖିନେବା ଆଇଁଷ ପାଣି ବାହାରୁଛି କି ନାହିଁ। ନାଇଁ, ମୁଁ ଯେଉଁ କହିଲି ନା 3 ମିନିଟ୍ ଏପଟେ 3 ମିନିଟ୍ ସେପଟେ, ହାଇ ଫ୍ଲେମ୍ରେ ଆମେ କରିବା। ଏଇଥିପାଇଁ କି ସେତେବେଳେ ଯେତେବେଳେ ଆମେ ପକେଇବୁ ଗରମ ତେଲରେ, ଆଇଁଷ ପାଣି ଯାହା ତା ଭିତରେ ଥାଏ ନା, ସେଟା ଲକ୍ ହେଇଯାଏ ଆଉ ଆମର ଚିକେନଟା ନା ଜୁସି ଜୁସି ଲାଗେ, ଟାଣୁଆ ଟାଣୁଆ ଲାଗିବନି। ସେଇଥିପାଇଁ ପ୍ରଥମ 3 3 ମିନିଟ୍ 6 ମିନିଟ୍ ଆମେ ହାଇ ଫ୍ଲେମ୍ରେ ବସେଇଦେବା, ତାକି ଆମର ଚିକେନଟା ଜୁସି ଜୁସି ଲାଗିବ। ଅବି ଆମର ସିଝି ବି ଗଲାଣି ବଢ଼ିଆ ଭାବରେ ଚିକେନ। ତ ଏଇଠି ଆମେ ଚୁଲାକୁ ବନ୍ଦ କରିବା। ଏଥର କଡ଼େଇରୁ ଆମେ ଚିକେନ ଗୁଡ଼ା କାଢ଼ି ନେବା। ଚିକେନ ତ ମୁଁ ବାହାର କରିଦେଲି। ଦେଖନ୍ତୁ, କଡ଼େଇରେ ଏତିକି ତେଲ ଅଛି, ମୁଁ କାହିଁକିନା ମୁଁ ଅଧିକା ତେଲ ଦେଇକି ଚିକେନକୁ ଫ୍ରାଏ କରୁଥିଲି। ତ ଅବି ଆମେ ସେଥିରେ ପକାଇଦେବା ଢେର ସାରା ଆମର କଟା ହୁଆ ରସୁଣ ଆଉ ଅଳ୍ପ ଦେବି ମୁଁ ଅଦା, କଞ୍ଚା ମରିଚ। ଟିକେ ଏପଟ ସେପଟ କରିନେବା ଆଗେ। ଏଥର ତା ଦେହରେ ଦେଇଦେବି ପିଆଜ, ବଡ଼ ବଡ଼ କରିକି କାଟି ନେଇଛି ଆଉ ଏମିତି ସିଙ୍ଗଲ ସିଙ୍ଗଲ କୋଲ କରିକି ବାହାର କରିଦେଇଛି, ସେଇଟାକୁ ଦେଇଦେବା, ମିଶେଇ ନେବା। ପିଆଜକୁ ଭଲ ଭାବରେ ମିଶେଇ ନେଲି, 2-3 ମିନିଟ୍ ତାକୁ ସେମିତି ଛାଡ଼ିଦେବା। ଏଥର ଆମେ ତା ଦେହରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା ଆଉ ତା ଦେହରେ ମୁଁ 2ଟା କଞ୍ଚା ଲଙ୍କା ବି ଦେଇଦେଉଛି, ମଝିରୁ ଖାଲି ସ୍ଲିଟ୍ କରିଦେଇଛି। ଆଉ ଅବିକା ସେଥିରେ ମୁଁ ଟିକେ ଲୁଣ ଦେଇଦେବି। ବାସ୍, ପୁଣି ଆଉ ଥରେ ଭଲ ଭାବରେ ଲୁଣଟାକୁ ମିଶାଇ ନେବା। 2-3 ମିନିଟ୍ ହେଲାଣି, ମୁଁ ଏଟାକୁ ଫ୍ରାଏ କରିନେଲି। ବେଶୀ ଏଟାକୁ ଆମେ ସିଝେଇବାନି, ଟିକେ କ୍ରଞ୍ଚିନେସ୍ ତାର ରହିବା ଦରକାର। ତାପରେ ମୁଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋରକୁ ଟିକେ ପାଣି ଦେଇକିରି ଏଠି ଏମିତି ସ୍ଲରି କରିନେଇଛି। ଯେତେବେଳେ ବି ସ୍ଲରିକୁ ପକାଇବେ, ଚାମଚରେ ବଢ଼ିଆ ଭାବରେ ଘାଣ୍ଟି ନେବେ, କାହିଁକିନା କର୍ଣ୍ଣଫ୍ଲୋର ବସିଯାଏ। ତାପରେ ଅବି ମୁଁ ଏଥିରେ ଆଡ଼୍ କରିଦେଲି ଆଉ ଏଇଟାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ନେବା। କଲର୍ ପାଇଁ ସୋୟା ସସ୍ ଟିକେ ଦେଇଦେଲି ଆଉ ଟିକେ ଏଥିରେ ଟିକେ ଖଟା ମିଠା ଲୁଣିଆ ଲାଗିବା ପାଇଁ ମୁଁ ଏଥିରେ ଟମାଟୋ କେଚପ୍ ବି ଆଡ଼୍ କରିଦେଉଛି।
ଭଲ ଭାବରେ ମିକ୍ସ କରିନେବା। ଏଥର ଆମେ ଚିକେନକୁ ତା ଦେହରେ ଆଡ଼୍ କରିନେବା। ଏଥର ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ଟିକେ ଲୋ କରିଦେବା, କଭର୍ କରିଦେବା 2 ମିନିଟ୍ ପାଇଁକା। ଆଉ ବାସ୍ କଭର୍ କରିଦେବା 2 ମିନିଟ୍ ପାଇଁ। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ବନିଲା। ଆଉ ଗୁଲା ଆପଣ ନେବୁ ଭାତ?
ନା ନା।
ନଉନୁ, ଲାଜ କରୁଛୁ?
ହେଇଗଲା।
ଇଏ ନାନୀ, ଟେଷ୍ଟ କଲୁଣି ନା ନାହିଁ? କରିନୁ? କଲୁଣି? ଠିକ୍ ଠାକ୍ ଅଛି ନା ନାହିଁ? କିଛି କ'ଣ ଡିଫେକ୍ଟ ଅଛି? ସବୁ ଡିଫେକ୍ଟ?
ସବୁ ଡିଫେକ୍ଟ ଅଛି।
ସବୁ ଡିଫେକ୍ଟ ନା ଭଲ?
ଭଲ।
ଆଚ୍ଛା, ଠିକ୍ ଅଛି। ସବୁ ଠିକ୍ ଅଛି। ଦହି ପାଣି ଦରକାର କି ନା ତୋତେ?
ନା।
ଦରକାର ନାହିଁ? ଠିକ୍ ଅଛି, ଚલો ଚલો। ହଉ, ତମେ ଯାଅ ଗାଧେଇ ପଡ଼, ଖାଇନେବା ଆମେ ବି। ଆଉ ମାମା କ'ଣ ଖାଉଛି କି? ଏ ହାତରେ ଗୋଟେ ପିଜୁଳି କିଏ ଧରିଛି କି? କିଏ ଗୋଟେ ଧରିଛି କି ପିଜୁଳି? କ'ଣ ହେଲା? କ'ଣ ହେଇକି? ସେ ତାର ଏକଲା ଏକଲା ମସ୍ତ। ଶ୍ରେୟା କ'ଣ ହାମ କରିବ?
ମାମା, ଚାର୍ଜର ପଡୁଛି।
ଗୋଲୁ ଗୁଡ୍ ବୟ, ତାର ପୁରା ପ୍ଲେଟ୍ ସଫା। ସୋନୁର ଚାଲିଛି। ଏ ଖାଲି ବକର ବକର ହେଉଛି ବଡ଼ ନାତୁଣୀଟା, କିଛି ଖାଉନି। ଜିଆ, ସେ ଦାନ୍ତଟା ତୋର ହଲ ହଲ ହେଉଛି, ଦେଖ, ସେଇ ଭାତ ସାଙ୍ଗରେ ପଳେଇବ।
ଜିଆ ନୁହେଁ, ଯୋକଦାନ।
ତୁ ଶୁଣନା ମୋ ତା କଥା, ତୁ ଶୁଣନା। ଚଲା ଚଲା ମାରିବା। ହଉ, ଠିକ୍ ଅଛି। ଏ ମାମୁଁଟା ଖାଲି ମାନେ ଭାଣିଜୀମାନଙ୍କର ଟାଙ୍ଗ ଖିଚୁଛି ନାଇଁ? ହୁଁ, ମାରିବା।
ଗୋଟେ ନାହିଁ, ଚାରିଟା ଗୁମା ଦବ ଗଣି ଗଣି।
ଠିକ୍ ଅଛି, ଗଣି ଗଣି ଚାରିଟା ଗୁମା ଦେବି। ସେଟା ସାନ ବି କହିଲାଣି ତାକୁ ଗୁମା ଦିଅ ବୋଲିକା। କଣ ମାମୁଁକୁ ମାଡ଼ ହବ? ଥଣ୍ଡା ଠିକ୍ ହେଇଗଲା? କାକି ଦେଇକି କାକି ଏକା ପଚାରୁଛି, ଔଷଧ ଦେଇଛି ପୁତୁରାକୁ। ଖାଇ ପକା।
ତମେ ସମସ୍ତଙ୍କୁ ବାଣ୍ଟିଛ, ତମେ ସମସ୍ତଙ୍କୁ ବାଣ୍ଟିଛ ଔଷଧ।
ଜିଆର ମ୍ୟାଙ୍ଗୋ। ଜଲ୍ଦି ଜଲ୍ଦି ଖା, ନହେଲେ ମେଲ୍ଟ ହେଇଯିବ ସେଟା। ଏଇ ନୁଣ୍ଡୁ, ତୁ କ'ଣ ଖାଉଛୁ?
ଟିକେ।
କଣ?
ତାକୁ ରାଗ ହେଲା, ଆଇସ୍କ୍ରିମକୁ ହାତରେ ଖାଇ ପକେଇଲା। ହଁ, କି ଆକ୍ଟିଂ ଜିଆ! ମାମାକୁ କହୁଛି ର, ତୋତେ ଆକ୍ଟିଂ ସ୍କୁଲରେ ଦବ।
ଏ ଭିଡ଼ିଓଟା ଛାଡ଼ିଦବ।
ଦିଆ ହବ ତ ଏଇ ଭିଡ଼ିଓଟା। ତପୁ, ଠିକ୍ ଅଛି?
କଣ ହେଇଛି ଅମି?
ଠିକ୍ ଠାକ୍ ଅଛି?
Fried rice,
ହୁଁ, ବଢ଼ିଆ ହେଇଛି।
chilli chicken.
Gravy ଚିଲିଟା ଟେଷ୍ଟ ବଢ଼ିଆ ଉଠୁଛି।
କାହାର ଆଇଡ଼ିଆ? ମୋରି ଆଇଡ଼ିଆ, ଗ୍ରେଭି ବାଲା ବନେଇବି ବୋଲି।
ଆଉ ଅଭି ଦେଖ।
ଖୁଆଇବି ପା ନାତୁଣୀକି ଟିକେ ଅଣ୍ଡା ଖୁଆଇବି। ଏ ମାମା, ଲଞ୍ଚ ସରିଗଲା, ସମସ୍ତେ ଖାଇ ପିଇକିରି ଟିକେ ରେଷ୍ଟ ନେଇକିରି ଉଠିଗଲୁଣୁ। ଇଭିନିଂ ହେଇଗଲାଣି। ତ ଆଜି ଯେହେତୁ ଆମର ଚାଲିଛି ଚାଇନିଜ୍ ଡିସ୍ ଖାଇବାର, ତ ଫ୍ରାଇଡ଼୍ ରାଇସ୍, ଚିଲି ଚିକେନ୍ ତ ସରିଗଲା। ତ ଝିଆରୀ ବି କହିଲା କି ତନ୍ଦୁରୀ ମୋମୋ ଆଜି ବନା, ଘରେ ଖାଇବା। ତ ଆଜି ଡିନର୍ ହେଉଛି ଆମର ତନ୍ଦୁରୀ ମୋମୋ। ତେବେ ଚାଲନ୍ତୁ ମୋ ସାଙ୍ଗେ ରେସିପି ଦେଖିବେ। ଆଉ ପ୍ୟାନ୍ ବସେଇ ଦେଇଛି, ସେଥିରେ ଆମେ ତେଲ ଦେଇଦେବା। ଆମର ତେଲ ଗରମ ହେଇଗଲାଣି। ପ୍ରଥମେ ଅଦା ଦେଖନ୍ତୁ ମୁଁ କାଟି ଦେଇଛି ଚୁନ ଚୁନ କରିକି, ପକେଇଦେବା। ତାପରେ ରସୁଣ ଚୁନ ଚୁନ କରି କାଟିଛି, କଞ୍ଚା ଲଙ୍କା ଦେଇଦେବା ଆଉ ପିଆଜ ଭଲ ଭାବରେ ଟିକେ ଷ୍ଟର୍ କରିନେବା। ଏଠି ଚିକେନକୁ କିମା କରିକି ରଖିଛି, ସେଇଟା ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବ୍ଲାକ୍ ପେପର ପାଉଡ଼ର ଦେଇଦେବା 1 ଟିସ୍ପୁନ୍, ଆଉ ଆମର କୁଟି ହୋଇ ମିର୍ଚ। ଏଥର ଭଲ ଭାବରେ ଏଗୁଡ଼ାକୁ ମିଶାଇ ନେବା। ଏଥର ଆମେ ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଏଟାକୁ ବସେଇବା। ସିମ୍ରେ ବସିବାର 5 ମିନିଟ୍ ହେଇଗଲାଣି। ଏଥର ମୁଁ ଫ୍ଲେମ୍ଟାକୁ ହାଇ କରିଦେଉଛି ଆଉ ଯାହା ବି ଏଥିରେ ଆଇଁଷ ପାଣି ଅଛି ସେଟାକୁ ଆମେ ଡ୍ରାଏ କରିନେବା। ଯେହେତୁ ଏଇଟା କିମା ହେଇକି ଅଛି, ଟାଇମ୍ ଲାଗୁନି, ସିଝିଗଲାଣି ଅଲରେଡ଼ି ଆମର ଏଇଟା।
ଆମର ଷ୍ଟଫିଂ ଏଥର ରେଡ଼ି ହେଇଗଲା। ଚୁଲା ବନ୍ଦ କରିବା। ଏଟାକୁ ଆମେ ଥଣ୍ଡା କରିବା ପାଇଁ ଦେବା। ତାପରେ ଆମେ ଅବିକା ମଇଦାକୁ ଚକଟି ନେବା। ମଇଦା ନେଇଯାଇଛି, ସେଥିରେ ଆମେ ଟିକେ ଲୁଣ ଦେଇଦେବା ଆଉ ଏଥିରେ ଆମେ ତେଲ ବି ଦେବା। ମୟମ ଦେଇଦେବା ଆଗେ। ଆମର ମୟମ ହେଇଗଲା। ମୁଠା କରିଦେଲେ ମୁଠା ହେଇଯାଉଛି। ବାସ୍, ଏଥର ପାଣିକୁ ଟିକେ ମୁଁ ହାଲକା ଉଷୁମ କରିନେଇଛି ଆଉ ସେଇ ଉଷୁମ ପାଣି ଅଳ୍ପ ଅଳ୍ପ ଦେଇକିରି ଏଟାକୁ ଆମେ ଚକୁଟି ନେବା। ଉଷୁମ ପାଣି ଦେଲେ ଆମର ଡୋଟା ସଫ୍ଟ ହେବ। ଏକାଥରକେ ପାଣି ଦେବାନି, ଅଳ୍ପ ଅଳ୍ପ ଦେବା, ଯେତିକି ଦରକାର ଦେଇ ଦେଇ ଏଟାକୁ ଆମେ ଚକଟି ନେବା। 2ରୁ 3 ମିନିଟ୍ ଭଲ ଭାବରେ ଏଟାକୁ ଆମେ ଚକଟି ନେବା। ମୟମ ଦେବାଟା ମୁଁ ମୋର ପାସ୍ତୁଲର ଭିଡ଼ିଓରେ ବି ଦେଖେଇଥିଲି ଆପଣମାନଙ୍କୁ। ଆଉ ଏଟାକୁ ଭଲ ଭାବରେ ଚକୁଟି ନେବା 5 ମିନିଟ୍। ତାପରେ ଏଟାକୁ ଆମେ ଟିକେ ଓଦା କନା ଘୋଡ଼େଇକିରି ରେଷ୍ଟରେ ରଖିଦେବା 20 ମିନିଟ୍ ପାଇଁକା। ତାପରେ ଆମେ ପ୍ରସ୍ତୁତ କରିବା ଆମର ମୋମୋ। ହେଇଗଲା। ଏବେ ଆମେ ଓଦା କପଡ଼ାରେ ଏଟାକୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ଆମର ତ ଏଠି ଷ୍ଟଫିଂ ଆଉ ଡୋ ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିନେବା ବର୍ତ୍ତମାନ ଆମର ତନ୍ଦୁରୀ ମସଲା। ଏଠି ଦେଖନ୍ତୁ, ଗୋଟେ ବୋଲ୍ରେ ମୁଁ 4 ଟେବୁଲ୍ ସ୍ପୁନ୍ ନେଇଯାଇଛି ମଷ୍ଟର୍ଡ଼ ଅଏଲ୍। ମଷ୍ଟର୍ଡ଼ ଅଏଲ୍ ହେଉଛି କମ୍ପଲସରି ପୁରା ତନ୍ଦୁରୀ ପାଇଁକା। ଆଉ ସେଥିରେ ଆମେ 1 ଟି ସ୍ପୁନ୍ ଦେଇଦେବା ଆମର କାଶ୍ମୀରୀ ଚିଲି ପାଉଡ଼ର ଆଉ ଏଟାକୁ ଭଲରେ ଟିକେ ମିଶାଇ ନେବା। ଏଥିରେ ଦେଇଦେବା ଆମେ ଦହି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ରଖିଛି ମୁଁ ହାଫ୍ ଟି ସ୍ପୁନ୍ ଆମର ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ ଆଉ ଆମର କସୁରୀ ମେଥି ପାଉଡ଼ର। ସେ ସବୁ ଗୁଡ଼ାକୁ ଭଲ ଭାବରେ ଆମେ ଏଥର ମିକ୍ସ କରିନେବା। ଆଉ ଗୋଟେ ଜିନିଷ ସେଥିରେ ଆମେ ଆଡ଼୍ କରିବା, ଲେମ୍ବୁର ରସ। ଭଲରେ ମିଶାଇ ନେବା ଏଟାକୁ। ଏଥର ରଙ୍ଗ ଦେଖୁଛନ୍ତି ତ କେତେ ବଢ଼ିଆ। ଆଉ ଏଥିରେ ଆର୍ଟିଫିସିଆଲ କଲର୍ ବି ମୁଁ ମିଶାଇନି। ଆପଣ ଯଦି ଇଚ୍ଛା କରୁଛନ୍ତି ମିଶାଇବା ପାଇଁ ମିଶାନ୍ତୁ, କିନ୍ତୁ ବହୁତ ହି ବଢ଼ିଆ କଲର୍ ହେଇଛି। ଆଉ ଅବି ତା ଦେହରେ ଆଉ ଗୋଟେ ଜିନିଷ ମୁଁ କରୁଛି, ଦେଖନ୍ତୁ। ଏଠି ଫଏଲ୍ ମୁଁ ରଖିଲି। ଏଠି ଧୂଆଁ ଦେବା ପାଇଁ ମୁଁ ଆଜି ନେଇଛି ସିନାମନ୍ ଷ୍ଟିକ୍ ଆଉ ତା ଦେହରେ ଘିଅ ଦେଇଦେବା। ଏଥର ଆମେ ତାକୁ କଭର୍ କରିକି ରଖିଦେବା। କଭର୍ କରିବାର ଆମର 20 ମିନିଟ୍ସ ହେଇଗଲାଣି। ତ ଏଥର ଆମେ ଏଟାକୁ ବାହାର କରିଦେବା। ଆପଣମାନେ ଛୋଟ ଛୋଟ ଗୋଲା କରିକି ବି ଏଟାକୁ କରିପାରିବେ, କିମ୍ବା ଗୋଟେ ବଡ଼ ଗୋଲା ନେଇକିରି ତାକୁ ବଡ଼ କିନା ରୋଟି ଭଳିଆ ବେଲିକିରି ବି ତାକୁ କାଟିପାରିବା। ମଇଦା ନେଇଯାଇଛି, ଶୁଖା ମଇଦା। ତାପରେ ଆମେ ବଢ଼ିଆ ଭାବରେ ରୋଟି ବେଲିଲା ଭଳିକା ବେଲିଦେବା। ଦେଖନ୍ତୁ, ମୁଁ ପୁରା ଗୋଲ କରିକି ବେଲି ଦେଇଛି, କେତେ ବଡ଼ ଗୋଟେ ବେଲି ଦେଇଛି। ଆଉ ଏଠି ମୋର ସୁବିଧା ପାଇଁ ମୁଁ ଗୋଟେ ଅନଲାଇନରେ ଛାଞ୍ଚ ମଗାଇ ଦେଇଥିଲି। ଏ ପଛପଟେ ତାକୁ ଅଛି ତାର କାଟିବା ପାଇଁ, ତ ମୁଁ ଟ୍ରାଏ କରେ। ବାহ, ବଢ଼ିଆ ଭାବରେ ଗୋଲ ଗୋଲ ହେଇଯାଉଛି। ପ୍ରଥମେ ଆମେ ଦାଗ ଦେଇଦେବା, ତାପରେ ଆମେ ଉଠେଇ ନେବା ୟାକୁ। ତାହେଲେ ଥରକରେ ମୋର 7ଟା ହେଇଗଲା। ଏଥର ଆମେ ଧୀରେ ଧୀରେ ଏଗୁଡ଼ା ଏମିତି ସାଇଡ଼ରୁ କାଢ଼ି ନେବା। କେୟାରଫୁଲି ଏଟାକୁ ଆମେ ଧୀରେ ଧୀରେ କାଢ଼ିବା। ଏମିତି ଗୋଲ ଗୋଲ ହେଇକିରି ବାହାରିଯିବ ସବୁ। ମୋ ଦେଇ ଏଇ ଛାଞ୍ଚରେ ଠିକ୍ରେ ହେଇପାରୁନଥିଲା, ସେଇଥିପାଇଁ ଆଜି ମୋତେ ଇଏ ହେଲ୍ପ କରୁଛନ୍ତି ଏ କାମରେ, ବଢ଼ିଆ କିନା କରିଦେଉଛନ୍ତି।
ଦୁଇ ଧାରରେ ଦୁଇ ସାଇଡ଼୍ରେ ପାଣି ଲଗେଇଦେଲେ ଆଉ ତାପରେ ଚାପିଦେଲେ, ବାସ୍ ହେଇଗଲା। ତେଲ ତାତିଗଲାଣି, ଛାଣିବା ଆରମ୍ଭ ବି ହେଇଗଲା। ଧୀରେ ଧୀରେ ଏଟାକୁ ଲାଲ କରିବାକୁ ଦବାନି ପାସ୍ତୁଲ ଭଳିଆ। ଫ୍ଲେମ୍ ଲୋ କରିଦେବା। ସବୁଗୁଡ଼ା ଟର୍ନ କରିଦେଲି, ଏଇଟା ବି ଟର୍ନ କରିଦେବା। ବାସ୍ ବାସ୍, ଦେଖନ୍ତୁ ଏବେ କେମିତି ହେଇଛି। ଗୋଲ୍ଡେନ୍ ହେବାକୁ ଦେବାନି। ଏଇ ଷ୍ଟେଜ୍ରେ ଆମେ ବି ତେଲରୁ ଏଟାକୁ କାଢ଼ି ନେବା। ଅଭି ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ ସେଇଟାକୁ ଇଏ କରିବା, ଏଟାକୁ କାଢ଼ି ନେବା। ଆଉ ଥରେ ଟିକେ ଗୋଳେଇ ନେବା। ଏଥର ଧୀରେ ଧୀରେ ୟାକୁ ଆମେ କୋଟ୍ କରିଦେବା। ତନ୍ଦୁରୀ କରିବା ପାଇଁ ମୋ ପାଖରେ ତ ଭାଟି ନାହିଁ। ଆମର ଯେମିତି ବାଇଗଣ ଆଉ ଆଳୁ ଯେଉଁଥିରେ ପୋଡ଼ୁ, ବାସ୍ ସେଇ ଷ୍ଟାଣ୍ଡକୁ ଆଣିକି ମୁଁ ରଖିଦେଇଛି। ଫ୍ଲେମ୍ ଟିକେ କମ୍ କରିଦେବା। ଏଥର ଦେଖନ୍ତୁ, ଏଇ ଯେଉଁ ତନ୍ଦୁରୀ ମସଲାକୁ ମୁଁ ଗୋଳେଇକି ରଖିଥିଲି, ସେଗୁଡ଼ାକୁ ଧୀରେ ଧୀରେ କରିକି ୟା ଉପରେ ଆମେ ରଖିଦେବା। ହୁସିଆରି ରଖିବେ। ବାସ୍, ସବୁଗୁଡ଼ା ଯେମିତି ଭଲ ଭାବରେ ନିଆଁର ଧାସ ବାଜିବ, ଆମେ ଟିକେ ଫ୍ଲେମ୍ରେ ଏମିତି ଏମିତି ଦେଖୁଥିବା। ଟିକେ ହୁସିଆରି ଓଲଟେଇବେ ଏଗୁଡ଼ାକୁ। ଏମିତି ଧୀରେ ଧୀରେ ସବୁଗୁଡ଼ାକୁ ଓଲଟେଇ ନେବେ, ବେଶୀ ପୋଡ଼ିବାକୁ ବି ଦେବେନି। ତାହେଲେ ଆମର ମୋମୋ ଭଲ ଭାବରେ ଦୁଇ ସାଇଡ଼୍ ବେକ୍ ହେଇଗଲା। ଆମେ ବର୍ତ୍ତମାନ ଚୁଲା ବନ୍ଦ କରିବା। ମେଲ୍ଟେଡ୍ ବଟର୍ ଟିକେ ଆମେ ଲଗେଇଦେବା। ଆଉ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବା। ୱାଓ, ଆମର tasty tasty tandoori momo, homemade tandoori momo is ready.